ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମ ଉପରପଡ଼ାଠାରେ 23 ଏପ୍ରିଲ 2023 ତାରିଖ ରବିବାର ସକାଳ 7 ଘଣ୍ଟା 57 ମିନିଟ୍ ସମୟରେ ମା କନ୍ଦବୁଡ଼ା କନ୍ଦେନବୁଢ଼ୀଙ୍କ ଯାତ୍ରା, ମା ଆଦିମାତା ଆଦିଶକ୍ତି ଯେ ମା ଜାଡ଼େନ ଯେ ମା ଧରଣୀ ଅକ୍ଷୟ ତୃତୀୟା ଅବସରରେ ଧରଣୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅକ୍ଷୟ ତୃତୀୟା ଅବସରରେ ମାଟିଆ ଗ୍ରାମବାସୀ 7 ଦିନ ଧରି 7 ରାତି ଉଜାଗର ରହି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପୂଜାପାଠ କରିଥାନ୍ତି ଓ ଆଜି ଶେଷରେ ଧରଣୀ ମାଙ୍କୁ ପୋଡ଼ ବଳି ଦେଇଥାନ୍ତି। ମା ଧରଣୀଙ୍କ ପୀଠଠାରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଧରଣୀ ମାଙ୍କର ଯାତ୍ରା 35 ବର୍ଷକୁ ଥରେ ମା ପୂଜା ପାଉଛନ୍ତି। ମାଟିଆ ଗ୍ରାମବାସୀଙ୍କ ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ।
ଆପଣ ନା?
ପରମେଶ୍ୱର ମାଝୀ।
ଗାଁ କେନ୍ଟା ଆଜ୍ଞା?
ମାଟିଆ।
ଯେ ଏଇ ଆଜି ଯେନ୍ ଏଇ ମଟିଆ ଗାଁରେ ଯେଉଁ ପୋଡ଼ ବଳି ଯେଉଁ ପଡ଼ିଥିଲା, ସେ ବାବଦରେ କାଣା କହିବେ ଆପଣ?
ହଁ, ଏଇଟା ଆମ ଧରଣୀ ପେଣୁକେ ଆମର ଆଦିମାତା ଆଦିଶକ୍ତିକେ ପୁରୁଷା ପୁରୁଷରୁ ଆମେ କନ୍ଧମାନେ ତାକୁ କରି ଆଣୁଛୁ।
ଯେ ଏଇଟା କେତେ ବର୍ଷ ଖଣ୍ଡେ ହେଲା ବୋଲି ବୋଲୁଛନ୍?
ଏବେ 35 ବର୍ଷ ହେଲାରୁ ଏଟା କରିଛ।
ଯେ ଏଇ ପୋଡ଼ ମାରବାର ଦ୍ୱାରା କାଣା ଅତକା ବେଶୀ ଏ କନ୍ଧମାନଙ୍କର ବେଶୀ ପରମ୍ପରା ରହୁଛି ଆଜ୍ଞା?
କାଇଁ କର ପୁରୁଷା ପୁରୁଷମାନେ ଆମର ସଂସ୍କୃତି ଅନୁସାରେ ବାପା ଅଜା ମାନେ ଯାହା କରିନେଇଥିଲେ ସେ ସଂସ୍କୃତି ଅନୁସାରେ ଆମେ କରୁ।
ଯେ ବର୍ତ୍ତମାନ ଯେଉଁ ଏବେ ଚାଲିଛି ଆମର ଦେଖିବାକୁ ଯେଉଁ ମଟିଆ ଗାଁରେ ମିଳିଥିଲା, ସେ ବାବଦରେ ଯେଉଁ ଅଞ୍ଚଳବାସୀ ଆଜି ଏକଜୁଟ ହେଇ ମଧ୍ୟ ଏଠାରେ ଶହ ଶହ ଲୋକ ଏଠି ଥିଲେ, ସେ ବାବଦରେ କ'ଣ କହୁଛନ୍ତି?
ହଁ, ନାଇଁ, ସେ ଲୋକ ଆମ ଆଦିବାସୀ ହିସାବରେ ସବୁ ଜାମଜୋଟ ଗାଈ ଦୋର ଛେମରା ସବୁ ଆସିକରି ସବୁ ସୁଯୋଗ କଲେ, ସବୁ ଦେଖିଲେ, ଚାହିଁଲେ, ସୁନ୍ଦରରେ କାମ କଲେ।
Thank you sir. Sir, ଆପଣଙ୍କ ପରିଚୟ?
ଆପଣ ପରିଚୟ ଆଜ୍ଞା, ମାଟିଆ।
ଆପଣଙ୍କ ନାଁ କାଣା ଆଜ୍ଞା?
ଉପାସ ମାଝୀ। ଜାନି ବୋଲ।
ଯେ ସାର୍, ଏ ଯେଉଁ ମାଟିଆ ଗାଁ ଯେଉଁ ଯାତ୍ରା ହେଇଥିଲା ସାର୍, ସେ ଯାତ୍ରା ଉପରେ କ'ଣ କହୁଛନ୍ତି?
ଆଜ୍ଞା। ଆଜ୍ଞା, ଏଇଟା ମୋର ପରମ ପୁରୁଷ, ମୋର ଦାଦି ବୁଢ଼ନୁ ଆଦି ମାତା ନିରାକାରକେ ଡାକି କରି, ବ୍ରହ୍ମା ବିଷ୍ଣୁ ଡାକି କରି ପ୍ରଭୁ ଆମେ ସେବା ଦଉଛୁ, ସେ ସେବା ଆଜି କରିଛୁ ପ୍ରଭୁ।
ବର୍ତ୍ତମାନ ଯେଉଁ ଦେଖିବାକୁ ଯେଉଁ ମିଳିଛି ସାର୍, ଆଉ ଆଗାମୀ ବର୍ଷ ମଧ୍ୟ ଏଇଟା କେତେ ବର୍ଷ ଟୋଟାଲି ଚାଲିଛି ସାର୍?
ସାର୍, ଏଇଟା 35 ବଛର ତଲେ ଦଉଛୁ ସାର୍, 35-40 ବର୍ଷ ତଲେ ଦିଆହେଇଛି।
କେତେ ବର୍ଷରେ ଥରେ ପୋଡ଼ ବଳି ପଡ଼ିଥାଏ?
ଏଇଟା 35ରୁ ଏଇଟା ଚାଲିଲା ଆଜ୍ଞା, 35 ବର୍ଷ 40 ବର୍ଷ ହେଲା ଥରେ ଲେଖା ଦଉଛୁ।
ତ ଏଇ ଯେଉଁ ପୂଜା ପାଠ କରୁଛନ୍ତି, ଏବେ ଯେଉଁ ବଳି ମଧ୍ୟ ଦେଉଛନ୍ତି, ସେ ବଳିର ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା। ଆଜ୍ଞା, ଆମେ ଖାଲି ମାକେ ବାସ୍କି ମାତାକେ ଆମେ ଶାନ୍ତି କରିବା ବଲି ଦେଲେ। ଆମେ ଦାଦି ବଡ଼ୁ ପୁରୁଷା ସବୁ ଡଙ୍ଗର ପାଥର ଗାଡ଼ିକୁ ସବୁ କରିଥିଲେ, ସେଇ ଲାଗି ଆମେ ବଲି ଦେଇଛୁ ଆଜ୍ଞା। ମା ଶାନ୍ତି ଗାଁକେ କେନ୍ତା ଭଲସେ ରଖବା ବୋଲି ଆମେ ଶାନ୍ତି କରିଛୁ।
ଠିକ୍ ଅଛି ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ ମାଟିଆ ପୁରୁଷୋତ୍ତମ ମାଝୀ।
ନା କାଣା ଆଜ୍ଞା? ଆଜ୍ଞା, ଯେଉଁ ପୋଡ଼ ବଳି ପଡ଼ିଛି ସାର୍, ଏଠି କୌଣସି ପୋଲିସ ପ୍ରଶାସନ ମଧ୍ୟ ନାହିଁ କି କେହି ମଧ୍ୟ ଏଠିରେ ପ୍ରଶାସନ ମଧ୍ୟ ଉପସ୍ଥିତ ନ ରହି ଏଇ ଯେଉଁ କେତେ ଦିନ ହେଲା ଏଇ ଯାତ୍ରା, କେତେ ଦିନ କେତେ ରାତି ହେଲା ଏଇ ଯାତ୍ରାର ପ୍ରାରମ୍ଭ କରିଥିଲେ ସାର୍?
ଏଟା ଆଜି ହେଲା 7 ଦିନ ଆମର ଯାତ୍ରାର।
ହୁଁ।
ଆଉ ଏଟା ନିଶାନ ବଜା ଗୋଜା ଧରିକିରି ଆମର ଯେ ପାଞ୍ଚ ଏରିଆର ଯେତେ ଅଛୁ, ପାଞ୍ଚ ଖଣ୍ଡ ଗାଁର ଲୋକ, ସେ ଲୋକକେ ବରଣ କରି କରି ଏଟା ଆମେ ବଲି ଦେସୁଁ। ବଲି ଦେଲା ପରେ ଆମର ପରମ ପୁରୁଷାର ଆମର ଯିଏକି ଦେବୀ ଦେବତା ଅଛେ, 12 ଜଣାନ ଅଛେ, 12 ଭୀମା ଅଛେ, 12 ଗବଡ଼ା ଅଛେ, ଇ ଜିନିଷ ମାନକେ ସବକେ କରିକିରି ଆମର ମାଟି ମାଟା ଯେନ୍ଟା ବିହନ ନାଇଁ କରସୁଁ, ବିହନ ପକାସୁଁ, ଆମ ଆଦିବାସୀର ମୂଲ ପୁଡ଼ାସୁଁ, ସେ ଜିନିଷକେ କରିକିରି ପରମ୍ପରା କରିକିରି ଆମେ ଯାତ୍ରା କରସୁଁ।
ସାର୍,
35 ବର୍ଷ 40 ବର୍ଷରେ ଗୋଟେ ଥର ଆମେ ବଲି ଦେସୁଁ।
ଠିକ୍ ଅଛି ସାର୍।
କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।